ବନେ ଛାଡ଼ିବଇ ମୋର ବୈଦେହୀ। ମୋର ପ୍ରାଣ ଠାରୁ ବି ଅଧିକ ମୋର ପ୍ରାଣ ପ୍ରିୟା ମୈଥିଳୀ। ମତେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ଘୋର ବନେ ଛାଡ଼ିବି ମୋର ବୈଦେହୀ।
ଅଗ୍ରଜ, ଅଗ୍ରଜ, ତୁମେ କେଉଁ କଥା ଭାବୁଥିଲ ମନେ ଅଗ୍ରଜ? ଆଉ କାହାକୁ ବନକୁ ଛାଡ଼ିବା ପାଇଁ ଭାବୁଥିଲ ମନେ?
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି
ମତେ କୁହନ୍ତୁ ଅଗ୍ରଜ, ମତେ ସର୍ବସ୍ୱ ଖୋଲି କୁହନ୍ତୁ ଅଗ୍ରଜ, ତୁମେ କାହାକୁ ବନକୁ ଛାଡ଼ିଦେବା ପାଇଁ ଭାବୁଥିଲ ମନେ?
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
এই ଦନୁର୍ଜଙ୍କ এই ଦର୍ପହାରୀ ଆହେ ପୀତ ବାସ, হে ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶ। ଦୟା କର ଦାସେ, ଦୟା କର, ହେ କ୍ଷଣକେ କାଟିବି ତାର ଶିର। ଦାସେ ଦୟା କର ଦାସେ। କିଏ ସେ ପାଷାଣ୍ଡ ଆଉ କଲା ମନ୍ଦ କୃତ୍ୟ, ଜଗତ ପିତା ମାତାଙ୍କୁ ଦେଲା ଏତେ କଷ୍ଟ। ଦୟା କର ଦାସେ, ଦୟା କର, ହେ କ୍ଷଣକେ କାଟିବି ତାର ଶିର। ଦାସେ ଦୟା କର ଦାସେ। ତେବେ ଦିଅନ୍ତୁ ଆଦେଶ ଅଗ୍ରଜ, କିଏ ସେଇ ମୂଢ଼ ପାଷାଣ୍ଡ ଯେ କି ପ୍ରଭୁଙ୍କୁ ମୋ ଦେଇ ଅଛି କଷ୍ଟ? ନିଶ୍ଚିନ୍ତ ତାକୁ ନିକେଇବି ସମୁଦ୍ର ଗର୍ଭରେ। ହଁ ପ୍ରଭୁ, ନିଶ୍ଚିନ୍ତ ତାକୁ ନିକ୍ଷେପିବି ସମୁଦ୍ର ଗର୍ଭରେ।
ରେ ଲକ୍ଷ୍ମଣ।
ଅଗ୍ରଜ।
ଯଦି ତୁହି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବୁ ଲକ୍ଷ୍ମଣ, ନିଶ୍ଚୟ କହିବି ମୋର ଦୁଃଖର କାହାଣୀରେ ଲକ୍ଷ୍ମଣ।
ଅଗ୍ରଜ,
ନିଶ୍ଚୟ ମୁହିଁ କହିବି ଯଦି କରିବୁ ସତ୍ୟ ମୋହର ଅଗ୍ରତେ।
ଅଗ୍ରଜ, ଅଗ୍ରଜ।
ଲକ୍ଷ୍ମଣ।
ମୁଁ ତୁମର ଏତେ ବଡ଼ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ।
ଆରେ ଲକ୍ଷ୍ମଣ।
ହେଲେ କେଉଁ କଥା ଅଗ୍ରଜ, କେଉଁ କଥା ଏପରି ଯେ କି ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ କହିବ ସନ୍ଦେଶ?
ଲକ୍ଷ୍ମଣ।
ଅଗ୍ରଜ, ଏ ପ୍ରଭୁ ରଘୁନାଥ କରେ ମୁଁ ଶପଥ ସେ ପଦ ଚରଣ। ଏ ପ୍ରଭୁ ରଘୁନାଥ କରେ ମୁଁ ଶପଥ ହେ ପଦ ଚରଣ। ତୀକ୍ଷ୍ଣ ଖଣ୍ଡେ କାଟି ତାର ମୁଣ୍ଡେ ଗୋଡ଼ାଇବି ଦାଣ୍ଡେ ମୁହିଁ, ମୂଢ଼ ପାଷାଣ୍ଡ ସେହି ଆଗୁ ନ ରଖି ପାରିବେ କେହି ହେ ମୂଢ଼। ଦେଖିଛି ନେତ୍ରୀ ନ ଶୁଣି।
ପ୍ରଭୁ। ଦେଖିଛି ନେତ୍ରୀ ନ ଶୁଣିଛି କର୍ଣ୍ଣ ଆଜ ଯାଏ ପ୍ରଭୁ। ଆଜ କାହିଁ ପାଇଁ କରାଇଲ ସତ୍ୟ ଦାସର ଯେ ପ୍ରଭୁ ହୋଇ, କାହିଁ ନିଷ୍ଠୁର ହେଲ, କାହିଁ ନିଷ୍ଠୁର ହେଲ, ତ୍ରୟ ବାର ସତ୍ୟ କରାଇଲ ହେ କାହିଁ? ଠିକ ଅଛି ଅଗ୍ରଜ, ତବ ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ସତ୍ୟ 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 ତ୍ରୟବାର ସତ୍ୟ କରୁଛି ଅଗ୍ରଜ। ଏବେ ମୋତେ କୁହନ୍ତୁ ତୁମ୍ଭେ ଗୁପତ ସନ୍ଦେଶ।
ତେବେ ଶୁଣ ରେ ଲକ୍ଷ୍ମଣ।
ଅଗ୍ରଜ।
ଆରେ ସେନ।